ତେବେ ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ ଆଜି 6ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ 6 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 24ରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ଆଉ 2 ଆକ୍ରାନ୍ତ ବାଲେଶ୍ୱରରୁ ହିଁ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ବାଲେଶ୍ୱର ହେଉଛି ବର୍ତ୍ତମାନ ସମୟରେ ତୃତୀୟ ସର୍ବାଧିକ ଜିଲ୍ଲା। ପ୍ରଥମେ ଯାଜପୁର, ଦ୍ୱିତୀୟରେ ଖୋର୍ଦ୍ଧା ଏବଂ ତୃତୀୟରେ ବାଲେଶ୍ୱର, ତା ତଳକୁ ଭଦ୍ରକ ରହିଛି। ଏବଂ ରାଜ୍ୟରେ ଆଜି ମୋଟ 6ଟି ନୂଆ ମାମଲା ସାମ୍ନାକୁ ଆସିଛି, 2ଟି ସେଥିରୁ ବାଲେଶ୍ୱରର। ରାଜ୍ୟରେ ଆଜି 6ଟି ନୂଆ ମାମଲା ବା 6ଟି ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ବାଲେଶ୍ୱରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚିଛି। ଏହା ପୂର୍ବରୁ ଆଜି ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।